ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ ବିଶ୍ୱାସ କରେ, ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କ ପରିବାରକୁ ପ୍ରଭୁ କୁଶଳ ମଙ୍ଗଳରେ ରଖିଛନ୍ତି। ମୁଁ ବିଶ୍ୱାସ କରେ, ଆପଣମାନେ ସମସ୍ତେ ଆମମାନଙ୍କ ପାଇଁ ବି ପ୍ରାର୍ଥନା କରୁଛନ୍ତି। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହଉ। ପ୍ରତ୍ୟେକ ଦିନ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପରମେଶ୍ୱର ଏକ ସୁନ୍ଦର ସୁଯୋଗ ଦେଇଛନ୍ତି ଆଉ ସେଥିପାଇଁ ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ଅନେକ ପ୍ରକାର ଅଶାନ୍ତିରେ ଅଛନ୍ତି କି? ଆଜି ଆପଣ ଅନେକ ଦୁଃଖରେ ଅଛନ୍ତି କି? ଆପଣ ନ କାନ୍ଦିଲା ଏଇ ପ୍ରକାର ଦିନ ନାହିଁ କି? ପ୍ରତ୍ୟେକ ଦିନ ଆପଣଙ୍କର ଅଶ୍ରୁକୁ ବୁହାଉଛନ୍ତି କି? ଆଜି ଆପଣଙ୍କୁ ସାନ୍ତ୍ୱନା କରିବା ଲୋକ କିଏ ନାହାନ୍ତି କି? ଆଜି ଆପଣ ଅନେକ ଟର୍ଚରରେ ଅଛନ୍ତି, ଅନେକ ଦୁଃଖରେ ଅଛନ୍ତି, ଅନେକ ପ୍ରକାର ପରିସ୍ଥିତି ଦେଇ ଆଜି ଗତି କରୁଛନ୍ତି କି? ସେଇ ପରିସ୍ଥିତିକୁ ଲୋକ କିଏ ବୁଝିପାରୁନାହାନ୍ତି କି? କିନ୍ତୁ ପରମେଶ୍ୱର ଆଜି କ'ଣ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି? କାରଣ ଯେଉଁ ପରମେଶ୍ୱର ଯେଉଁ ପ୍ରତିଜ୍ଞା ଦିଅନ୍ତି ଆଉ ସେ ପ୍ରତିଜ୍ଞା ବାକ୍ୟକୁ ଆପଣ ଯେତେବେଳେ ବିଶ୍ୱାସ କରି ପ୍ରଭୁଙ୍କ ସହିତ ସେ ବାକ୍ୟକୁ ନେଇ ପ୍ରାର୍ଥନା କରନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ତାହା କ'ଣ କରିଥାନ୍ତି? ସେ ବାକ୍ୟ ଅନୁଯାୟୀ ଆପଣଙ୍କ ଜୀବନରେ କାର୍ଯ୍ୟ କରିଥାନ୍ତି। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ଶୁଣିବାର ଅର୍ଥ, ପ୍ରତିଜ୍ଞା ବାକ୍ୟକୁ ଶୁଣିବାର ଅର୍ଥ କ'ଣ? ସେଇ ବାକ୍ୟକୁ ନେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ସେ ବାକ୍ୟକୁ ନେଇ ପ୍ରଭୁଙ୍କ ଠାରେ କ'ଣ କରିବା? ପ୍ରାର୍ଥନା କରିବା। ସେଥିପାଇଁ ଯାହା ପାଖରେ ଯଦି ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ। ଆଜି ପ୍ରଭୁ ଯାହା କଥା ହେବା ପାଇଁ ଚାହୁଁଛନ୍ତି, ଯିଶାଇୟ ପୁସ୍ତକ 66ର 13 ପଦ, ଯିଶାଇୟ ପୁସ୍ତକ 66ର 13 ପଦ। ଯେପରି ଜଣକୁ ତାର ମାତା ସାନ୍ତ୍ୱନା କରେ, ସେହିପରି ଆମ୍ଭେ ତୁମମାନଙ୍କୁ ସାନ୍ତ୍ୱନା କରିବା ଓ ତୁମେମାନେ ଜେରୁସାଲମରେ ସାନ୍ତ୍ୱନା ପାଇବ। ହାଲେଲୁୟା। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଆଜି କ'ଣ କହୁଛନ୍ତି? ପ୍ରଭୁ ଏ ଜାଗାରେ କ'ଣ ଆଜି ପ୍ରତିଜ୍ଞା ଦଉଛନ୍ତି? ସଦାପ୍ରଭୁ କହୁଛନ୍ତି, ଆମେ କ'ଣ କରିବା? ଆମ୍ଭେ ତୁମକୁ ସାନ୍ତ୍ୱନା କରିବା। ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ଆଜି ଆପଣଙ୍କୁ ସାନ୍ତ୍ୱନା ଦେବା ପାଇଁ ବୋଲି ଜଗତରେ କିଏ ନାହାନ୍ତି। କାରଣ ମନୁଷ୍ୟ ମନୁଷ୍ୟକୁ କେବେ ସାନ୍ତ୍ୱନା କରିପାରିବ ନାହିଁ। ମନୁଷ୍ୟ ମନୁଷ୍ୟକୁ କେବେ ସାନ୍ତ୍ୱନା କରିପାରିବ ନାହିଁ। କିନ୍ତୁ ସାନ୍ତ୍ୱନା କିଏ କରିପାରିବେ? ସାନ୍ତ୍ୱନା ସଦାପ୍ରଭୁ ଦେଇପାରିବେ। ସାନ୍ତ୍ୱନା ଦେବା ପରମେଶ୍ୱର ସିଏ ଅଟନ୍ତି। ସେଥିପାଇଁ ଆସି ପରମେଶ୍ୱର ଯେଉଁ ପ୍ରତିଜ୍ଞା ଦେଉଛନ୍ତି, ପରମେଶ୍ୱର ପ୍ରତିଜ୍ଞା ସହିତ କଥା ହଉଛନ୍ତି। ସେ କ'ଣ କଥା ହଉଛନ୍ତି? ସେ କହୁଛନ୍ତି, ଆମ୍ଭେ ତୁମକୁ ସାନ୍ତ୍ୱନା କରିବା। ଆଜି ଆପଣ ଅନେକ ଅଶାନ୍ତିରେ ଅଛନ୍ତି କି? ଆପଣଙ୍କର ମନ ଆଜି ବିଗିଡ଼ି ଯାଇଛି କି? ଆପଣ ଅନେକ ପ୍ରକାର ପରିସ୍ଥିତିରେ ଆଜି ଗତି କରୁଛନ୍ତି କି? ଆପଣ ଭାବୁଛନ୍ତି, ମୁଁ କାହିଁକି ଜଗତରେ ବଞ୍ଚିବି, ମୋ ଜଗତରେ ବଞ୍ଚିବାର କିଛି ବି ମୂଲ୍ୟ ନାହିଁ ବୋଲି ଭାବୁଛନ୍ତି କି? ଏଇ ପ୍ରକାର ଅଶାନ୍ତିରେ ଆଜି ଅଛନ୍ତି କି? କିନ୍ତୁ ସଦାପ୍ରଭୁ ଆପଣଙ୍କର ପରିସ୍ଥିତିକୁ ଜାଣି ପ୍ରଭୁ କଥା ହଉଛନ୍ତି। ସେ ପ୍ରଭୁ କହୁଛନ୍ତି କ'ଣ ବୋଲି କରି? ଆମ୍ଭେ ତୁମକୁ ସାନ୍ତ୍ୱନା କରିବା। ପରମେଶ୍ୱର ଆପଣଙ୍କୁ କ'ଣ କରିବେ? ସେ ସାନ୍ତ୍ୱନା କରିବା ପରମେଶ୍ୱର ସିଏ ଅଟନ୍ତି। ମନୁଷ୍ୟ ପାଖରେ କେବେ ବି ସାନ୍ତ୍ୱନା ଆପଣ ପାଇପାରିବେ ନାହିଁ। ଆପଣଙ୍କ ଜୀବନରେ ଆଜି ଏ ପ୍ରକାର ଅଶାନ୍ତିରେ ଆପଣ ଅଛନ୍ତି କି? ଏଇ ପ୍ରକାର ଦୁଃଖରେ ଆପଣ ଗତି କରୁଛନ୍ତି କି? ଯଦି ସେଇ ପ୍ରକାର ପରିସ୍ଥିତିରେ ଅଛନ୍ତି, ତାହେଲେ ସଦାପ୍ରଭୁଙ୍କର ପାଦ ତଳକୁ ଆସନ୍ତୁ। ଏଇ ବାକ୍ୟ ନେଇ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୁଁ ବହୁତ ଅଶାନ୍ତିରେ ଅଛି, ମୋ ଜୀବନ ବିଗିଡ଼ି ଯାଇଛି, ମୁଁ ବଞ୍ଚିବା ପାଇଁ ଚାହୁଁନାହିଁ। ପ୍ରଭୁ, ଆଜି ତୁମର ବାକ୍ୟ ଦ୍ୱାରା ମୋତେ ସାନ୍ତ୍ୱନା କରନ୍ତୁ ବୋଲି ଆପଣ ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ସଦାପ୍ରଭୁ କ'ଣ ଦେବେ? ସାନ୍ତ୍ୱନା ଦେବେ। ଯଦି ସଦାପ୍ରଭୁଙ୍କର ସାନ୍ତ୍ୱନା ଯଦି ଆପଣଙ୍କୁ ପାଇପାରୁନାହାନ୍ତି, ଆପଣ ମାଗୁନାହାନ୍ତି, ତାହେଲେ ଆପଣ ବଞ୍ଚିବା ପାଇଁ ବଞ୍ଚିବା ଏକ କଷ୍ଟଦାୟକ ହେଇଯାଇଥାଏ। ଆମେ ଦେଖୁଛୁ ଯୋହନ 11 ଅଧ୍ୟାୟରେ ଗୋଟେ ବିଷୟକୁ ଆମେ ସମସ୍ତେ ଜାଣିଛୁ। ଆମେ ସମସ୍ତେ ଜାଣିଛୁ, ମରିୟମ, ମାର୍ଥା, ଲାଜାରକୁ ଆମେ ଜାଣିଛୁ। ଯେତେବେଳେ ଆଉ କ'ଣ ହେଇଛି, ଲାଜାର ମୃତ୍ୟୁବରଣ କରିଛି, ଅନେକ ଲୋକମାନେ ଆସି ମରିୟମ ମାର୍ଥାକୁ ସାନ୍ତ୍ୱନା ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏ ଦୁଇ ଭଉଣୀ କ'ଣ ପାଇପାରୁନାହାନ୍ତି? ସାନ୍ତ୍ୱନା ପାଇପାରୁନାହାନ୍ତି। କିନ୍ତୁ ଯେତେବେଳେ ଯୀଶୁ ଖ୍ରୀଷ୍ଟ ସେଇ ଜାଗାକୁ ଯାଉଛନ୍ତି, ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି? ପ୍ରକୃତ ସାନ୍ତ୍ୱନା ସେ ଦୁଇ ଜଣକୁ ଦଉଛନ୍ତି। ସେମାନଙ୍କର ଅଶ୍ରୁକୁ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି? ଦୂର କରୁଛନ୍ତି। ଆଜି ଠିକ ତଦ୍ରୂପ ସେଇ ପ୍ରକାର ପରିସ୍ଥିତିରେ ଆଜି ଆପଣ ଅଛନ୍ତି କି? ଆପଣ କାନ୍ଦୁଛନ୍ତି, ଅନେକ ଲୋକ ବୁଝାଉଛନ୍ତି, କିନ୍ତୁ ଜଗତର ଲୋକ ବୁଝେଇବେ, ପଳେଇବେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେଉଁ ସାନ୍ତ୍ୱନା ଦିଅନ୍ତି, ସେଇ ସାନ୍ତ୍ୱନାରେ ପ୍ରକୃତ କ'ଣ ଅଛି? ଆନନ୍ଦ ଅଛି। ପ୍ରକୃତ ଭାବରେ ସେଇ ଜାଗାରେ କ'ଣ ଅଛି? ଆନନ୍ଦ ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ପରିସ୍ଥିତିକୁ, ଆପଣଙ୍କର ଦୁଃଖକୁ ପରମେଶ୍ୱର ଦୂର କରି ଆପଣଙ୍କୁ ସେ କ'ଣ ଦେବେ? ସାନ୍ତ୍ୱନା ଦେବେ। କାରଣ ପରମେଶ୍ୱରଙ୍କ ହସ୍ତରେ ସେଇ ଶକ୍ତି ଅଛି କି ଶକ୍ତି ଯେ ଆପଣଙ୍କର ସବୁ ପରିସ୍ଥିତିକୁ ବଦଳାଇ ସେ ଆପଣଙ୍କୁ ସାନ୍ତ୍ୱନା ଦେବେ। ଆମେ ଲୂକ ପୁସ୍ତକରେ ଆମେ ଦେଖୁଛୁ, ସେ ଜାଗାରେ କ'ଣ ବୋଲି କରି ଲେଖା ହେଇଛି? ଜଣେ ବିଧବାର ଗୋଟିଏ ବୋଲି କ'ଣ ଥିଲା? ପୁଅ ଥିଲା। ଆଉ ସେ ପୁଅ କ'ଣ ହେଇଯାଇଛି? ଏବେ ମୃତ୍ୟୁବରଣ କରିଛେ। ସମସ୍ତେ ତାକୁ କ'ଣ କରୁଛନ୍ତି? ସମାଧି ଦେବା ପାଇଁ ନେଉଛନ୍ତି। ଆଉ ସେଇ ରାସ୍ତା ସମୟରେ, ରାସ୍ତାରେ ଯୀଶୁଖ୍ରୀଷ୍ଟ ସେଇ ମାକୁ ସ୍ୱତନ୍ତ୍ର ଭାବରେ ଦେଖୁଛନ୍ତି। ଅନେକ ଲୋକ ଦେଖିଲେ, ସେ ମାକୁ କିଛି କହିଲେ ନାହିଁ, ତମ ପୁଅକୁ ଶୀଘ୍ର ଆମେ କ'ଣ କରିବା? ସମାଧି ଦେବାକୁ ନେବା। କିନ୍ତୁ ଯୀଶୁଖ୍ରୀଷ୍ଟ ଯେତେବେଳେ ସେ ମାକୁ ଦେଖୁଛନ୍ତି, ଯୀଶୁଖ୍ରୀଷ୍ଟ ଦେଖିଲା ପରେ ଯୀଶୁଖ୍ରୀଷ୍ଟ କ'ଣ ହଉଛନ୍ତି? ଦୟାରେ ବିଗଳିତ ହେଇଯାଉଛନ୍ତି। ଆଜି ବି ଠିକ ଆପଣଙ୍କର ପରିସ୍ଥିତିକୁ ଯୀଶୁଖ୍ରୀଷ୍ଟ ଦେଖି ଯୀଶୁଖ୍ରୀଷ୍ଟ ଦୟାରେ ବିଗଳିତ ହେଇଯାଉଛନ୍ତି। ସେଥିପାଇଁ ଆଜି ଯୀଶୁଙ୍କୁ ମାଗନ୍ତୁ, ଯୀଶୁ, ମତେ ସାନ୍ତ୍ୱନା ଦରକାର ଅଛି। ଆପଣ ଯେତେବେଳେ ଯୀଶୁଙ୍କୁ ସାନ୍ତ୍ୱନା ମାଗିବେ, ନିଶ୍ଚିତ ଭାବରେ ଯୀଶୁ ଆପଣଙ୍କୁ କ'ଣ କରିବେ? ସାନ୍ତ୍ୱନା ଦେବେ। ଆଜି ହେଇପାରେ ଶୈତାନ ଆପଣଙ୍କୁ ଏ ପ୍ରକାର ପରିସ୍ଥିତିରେ ନେଇଯାଇଥିବ, କିନ୍ତୁ ଯୀଶୁ ଆପଣଙ୍କୁ ପ୍ରକୃତ ସାନ୍ତ୍ୱନା ଦେବେ। ଯୀଶୁ ଖ୍ରୀଷ୍ଟ ସେଇ ଜାଗାକୁ ଯାଏ ସେଇ କୋକେଇକୁ ଛୁଁଛନ୍ତି। କୋକେଇକୁ ଛୁଇଁ କରି କହୁଛନ୍ତି, "ବାଳକ, ଉଠେ" ବୋଲି ଯେତେବେଳେ କହୁଛନ୍ତି, ବାଳକଙ୍କ ଭିତରେ କ'ଣ ପଳେଇ ଆସେ? ପୁନର୍ବାର ଶ୍ୱାସବାୟୁ ଆସୁଛେ, ପୁନର୍ବାର ଜୀବନ ଆସୁଛେ, ପୁନର୍ବାର ସେ ବାଳକ କ'ଣ ହଉଛି? ଜୀବିତ ହଉଛି। ଆଜି ଆପଣ ଭାବୁଥିବେ ମୋର ଭବିଷ୍ୟତ, ମୋର ଲାଇଫ ନଷ୍ଟ ହେଇଗଲା ବୋଲି, କିନ୍ତୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଜୀବନରେ ଯେତେବେଳେ ଆସିବେ, ନୂଆ ଜୀବନ ଆପଣ କ'ଣ କରିବେ? ଆରମ୍ଭ କରିବେ। କାରଣ ସେ ସାନ୍ତ୍ୱନା ଦେବା ସଦାପ୍ରଭୁ ଅଟନ୍ତି। ଆପଣଙ୍କୁ ସେ ସାନ୍ତ୍ୱନା କରିବେ। କିନ୍ତୁ ଆଜିର ଲୋକମାନେ କେମିତି ଲୋକକୁ ଅଶାନ୍ତି କରିବୁ ତାହା ଚେଷ୍ଟା କରୁଛନ୍ତି। ଲୋକ ଅଶାନ୍ତି କରିବୁ ବୋଲି ଯେତେ ଚେଷ୍ଟା କରନ୍ତୁ ନା କାହିଁକି, କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଆମମାନଙ୍କର ସଦାପ୍ରଭୁ ଆଜି ପ୍ରତିଜ୍ଞା ଦଉଛନ୍ତି, ଆପଣଙ୍କୁ ସେ କ'ଣ କରିବେ? ସାନ୍ତ୍ୱନା କରିବେ, ସାନ୍ତ୍ୱନା କରିବେ। ସେ ସାନ୍ତ୍ୱନା ଦେବା ପରମେଶ୍ୱର। ଆମେ ଦେଖୁଛୁ ଦାଉଦଙ୍କ ଜୀବନରେ ବି, ଦାଉଦଙ୍କ ଜୀବନରେ ଯେତେବେଳେ ତାଙ୍କ ପରିବାରକୁ ଅମାଲକ୍ୟ ଲୋକମାନେ ଆସି କ'ଣ କରିଛନ୍ତି? ସମସ୍ତ ବିଷୟକୁ ନେଇଯାଇଛନ୍ତି। ସିକ୍ଲଗକୁ କ'ଣ କରିଛନ୍ତି? ଧ୍ୱଂସ କରିଦେଇଛନ୍ତି, ଅଗ୍ନିରେ ଜଳେଇ ଦେଇଛନ୍ତି। ଦାଉଦ ଯେତେବେଳେ ଦେଖୁଛନ୍ତି, ବହୁତ କାନ୍ଦୁଛନ୍ତି, ବହୁତ ଦୁଃଖ କରୁଛନ୍ତି, ବହୁତ କ୍ରନ୍ଦନ କରୁଛନ୍ତି। କିନ୍ତୁ ଯେତେବେଳେ ପ୍ରଭୁଙ୍କ ସହିତ ମାଗୁଛନ୍ତି, ଦାଉଦ ଯେତେବେଳେ ଯାଉଛନ୍ତି, ଦାଉଦ ସମସ୍ତ ବିଷୟ କ'ଣ କରୁଛନ୍ତି? ଫେରି ପାଇପାରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଶୈତାନ ଆଜି ବି ଆପଣଙ୍କର କ'ଣ ହରଣ କରି ନେଇଯାଇଛି କି? ଆପଣ ଏ ପ୍ରକାର ବହୁତ ଦୁଃଖରେ ଅଛନ୍ତି, ବହୁତ କ୍ରନ୍ଦନ କରୁଛନ୍ତି କି? ପ୍ରଭୁ ଆଜି ଫେରେଇ ଦେବେ ସମସ୍ତ ବିଷୟ। କାରଣ କ'ଣ? ସେ ସାନ୍ତ୍ୱନା କରିବା ପରମେଶ୍ୱର। ସେ କହୁଛନ୍ତି, ଆଉ ତୁମେମାନେ କ'ଣ କହିବ? ଜେରୁସାଲମରେ ସାନ୍ତ୍ୱନା ପାଇପାରିବ, ଜେରୁସାଲମରେ ସାନ୍ତ୍ୱନା ପାଇପାରିବ। ତାର ଅର୍ଥ କ'ଣ? ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟରେ ଆପଣ ସାନ୍ତ୍ୱନା ପାଇପାରିବେ। ପ୍ରଭୁଙ୍କ ଠାରେ ଆପଣ ଯେତେବେଳେ ଆଣ୍ଠୁ ଭାଙ୍ଗି କରି ପ୍ରାର୍ଥନା ଆରମ୍ଭ କରିବେ, ପ୍ରଭୁଙ୍କ ଠାରେ ଯେତେବେଳେ ଆପଣ ବିନତି କରିବେ, ବାକ୍ୟ ପଢିବେ, ତାଠାରୁ ଆପଣ କ'ଣ ପାଇପାରିବେ? ସାନ୍ତ୍ୱନା ପାଇପାରିବେ। ଆଜି ଆପଣଙ୍କର ଜୀବନର ଏଇ ପ୍ରକାର ଝଡ଼ ତୋଫାନ ଉଠିଛି, ସେଥିପାଇଁ ପ୍ରଭୁ ଏଇ ପ୍ରତିଜ୍ଞା ଦଉଛନ୍ତି, ଭାଇ, ମୁଁ ତୋ ପାଇଁ ଅଛି, ଭଉଣୀ, ମୁଁ ତମ ପାଇଁ ଅଛି, ତମେ ଅଶାନ୍ତିରେ ରୁହ ନାହିଁ, ମୁଁ ସାନ୍ତ୍ୱନା ତମମାନଙ୍କୁ କରିବି। ପରମେଶ୍ୱର ଆଜି ଆପଣଙ୍କୁ ସାନ୍ତ୍ୱନା ଦେବେ। ପ୍ରଭୁ ଆପଣଙ୍କୁ ସାନ୍ତ୍ୱନା ଦେବେ। କୌଣସି ବିଷୟରେ ଖରାପ ଭୁଲ ଡିସିସନ ନିଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ପାଇଁ ଅଛନ୍ତି। ସେ ସାନ୍ତ୍ୱନା ଦେବା ପରମେଶ୍ୱର ଅଟନ୍ତି। ଯଦି ବିଶ୍ୱାସ କରୁଛନ୍ତି ସଦାପ୍ରଭୁ ପ୍ରକୃତରେ ସାନ୍ତ୍ୱନା ଦେବେ ବୋଲି, ତାହେଲେ ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ରାଜା, ହାଲେଲୁୟା। ବାପା, ସ୍ୱର୍ଗୀୟ ପ୍ରଭୁ, ଏହି ସମୟରେ ଯେଉଁମାନେ ପ୍ରାର୍ଥନାର ସହିତ ବାପା ଏକୀଭୂତ ହେଇଛନ୍ତି ବାପା, ପ୍ରଭୁ, ସେମାନଙ୍କ ଜୀବନକୁ ତମେ ବଦଳାଅ ବାପା। ପ୍ରଭୁ, ଅନେକ ପ୍ରକାର ବିଷୟ ନେଇ ଭାବି ଭାବି ବାପା ଅଶାନ୍ତିରେ ଅଛନ୍ତି, ସେମାନଙ୍କର ଲାଇଫ ବିଗିଡ଼ି ଯାଇଛି ବାପା। କିନ୍ତୁ ତମେ ଆଜି କଥା ହଉଛ ବାପା, ସେମାନଙ୍କୁ ତମେ ସାନ୍ତ୍ୱନା କରିବ ବାପା। ଯେଉଁମାନେ ବାକ୍ୟକୁ ବିଶ୍ୱାସ କରୁଛନ୍ତି ବାପା, ସେମାନଙ୍କୁ ତମେ ସାନ୍ତ୍ୱନା କରିବ ରାଜା। ସେମାନଙ୍କୁ ତମେ ସାନ୍ତ୍ୱନା ଦେବା ପ୍ରଭୁ ତମେ ଅଟ ପିତା। ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ କରୁଛୁ।
ମଙ୍ଗଳ ଶାନ୍ତିର ରାଜା ତମେ ଅଟ ବାପା। ବାକ୍ୟ ଶୁଣୁଥିବା ପ୍ରତ୍ୟେକ ସନ୍ତାନ ସନ୍ତତି ତୁମେ ଆଜି ସାନ୍ତ୍ୱନା ଦିଅ ବାପା। ସେମାନଙ୍କ ଲାଇଫ ଆଜି ଚେଞ୍ଜ ହେଇଯାଉ ବାପା। ସେମାନଙ୍କ ପରିସ୍ଥିତି ବଦଳି ଯାଉ ବାପା। ସେମାନଙ୍କ ରୋଗରୁ ସୁସ୍ଥତା ଦିଅ, ସେମାନଙ୍କ ଋଣରୁ ମୁକ୍ତ କର ବାପା। ସେମାନଙ୍କର କ୍ୟାନ୍ସର ରୋଗରୁ ସୁସ୍ଥତା ଦିଅ ବାପା। ବାପା, ଯାହାର କୋଳରେ ସନ୍ତାନ ସନ୍ତତି ନାହିଁ, ଅଶାନ୍ତିରେ ଅଛନ୍ତି, ତମେ ଆଜି ସନ୍ତାନ ସନ୍ତତି ତୁମେ ସାନ୍ତ୍ୱନା କର ବାପା। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ଜୀବନରେ ତୁମେ କାର୍ଯ୍ୟ କର ବାପା। ତୁମରି ମହିମା ହଉ, ତୁମରି ଗୌରବ ହଉ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବାକ୍ୟ ଯଦି ଆଶୀର୍ବାଦ ଯୁକ୍ତ ଆପଣଙ୍କ ପାଇଁ ଅଟେ, ଅନେକଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ, ଯାହାକି ଆଗାମୀ ବାକ୍ୟ ବି ଆପଣ ଶୁଣିପାରିବେ। Thank you. God bless you.